ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସବୁଠୁ ଶକ୍ତିଶାଳୀ 10 ଜଣ ଧନୁର୍ଦ୍ଧରଙ୍କ ବିଷୟରେ, ଯାହାଙ୍କର ଶକ୍ତି ଆଗରେ ଦେବତାମାନେ ମଧ୍ୟ ନତମସ୍ତକ ହେଉଥିଲେ। ପୌରାଣିକ କାଳରେ ବା ସେହି ସମୟରେ ଅନେକ ଧନୁର୍ଦ୍ଧରମାନେ ଥିଲେ, କିନ୍ତୁ ଏମିତି ଜଣେ ଧନୁର୍ଦ୍ଧର ଥିଲେ ଯାହାଙ୍କୁ ଦେଖି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଭୟଭୀତ ହୋଇଉଠୁଥିଲେ। ଏମିତି ବି ଜଣେ ଧନୁର୍ଦ୍ଧର ଥିଲେ ଯାହାଙ୍କର ଅସ୍ତ୍ର ସାହାଯ୍ୟରେ ସମୁଦ୍ରକୁ ଶୁଖାଇ ଦିଆଯାଉଥିଲା। ତ ଏମିତି ବି ଜଣେ ଧନୁର୍ଦ୍ଧର ଥିଲେ ଯିଏ କ୍ଷଣିକ ମଧ୍ୟରେ ପୁରା ସୃଷ୍ଟିର ବିନାଶ କରିପାରୁଥିଲେ। ସମସ୍ତଙ୍କ ପାଖରେ ବଡ଼ରୁ ବଡ଼ ଦିବ୍ୟାସ୍ତ୍ରମାନ ଥିଲା, କିନ୍ତୁ ସର୍ବଶ୍ରେଷ୍ଠ ତ ସର୍ବଶ୍ରେଷ୍ଠ ହିଁ ଅଟେ। କିଏ ଥିଲେ ସବୁଠାରୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର? କ'ଣ ଅର୍ଜୁନ ସର୍ବଶ୍ରେଷ୍ଠ ଥିଲେ ନା କର୍ଣ୍ଣ ଥିଲେ ସବୁଠାରୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର? ଦର୍ଶକ ବନ୍ଧୁ, ଆପଣମାନେ ଯେତେ ବି ଭାବନ୍ତୁ ନା କାହିଁକି, କିନ୍ତୁ ଜାଣିପାରିବେ ନାହିଁ ଯେ କିଏ ଥିଲେ ପୌରାଣିକ କାଳରେ ସବୁଠାରୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର। ତାଙ୍କ ପରି ଧନୁର୍ଦ୍ଧର ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି କିମ୍ବା ଆଗକୁ ବି ହେଇପାରିବେ ନାହିଁ। ଚାଲନ୍ତୁ ଜାଣିବା ପ୍ରାଚୀନ କାଳର ସବୁଠାରୁ ଶ୍ରେଷ୍ଠ 10 ଜଣ ଧନୁର୍ଦ୍ଧରଙ୍କ ବିଷୟରେ। ପ୍ରଥମେ ଆମେ ସବୁଠାରୁ ଦୁର୍ବଳ ଯୋଦ୍ଧାଙ୍କ ବିଷୟରେ ଜାଣିବା ଏବଂ ତାପରେ ଧୀରେ ଧୀରେ ସବୁଠାରୁ ଶକ୍ତିଶାଳୀ ଯୋଦ୍ଧାଙ୍କ ବିଷୟରେ ମଧ୍ୟ ଜାଣିବା। ନମ୍ବର 10ରେ ଦ୍ରୋଣାଚାର୍ଯ୍ୟ। ଯେତେବେଳେ ମହେନ୍ଦ୍ର ପର୍ବତ ଉପରେ ଭଗବାନ ପରଶୁରାମ ନିଜର ସମସ୍ତ ବ୍ରାହ୍ମଣମାନଙ୍କୁ ଦାନ କରିଦେଉଥିଲେ, ସେତେବେଳେ ଦ୍ରୋଣାଚାର୍ଯ୍ୟ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କଠାରୁ ସମ୍ପୂର୍ଣ୍ଣ ଦିବ୍ୟ ଅସ୍ତ୍ରର ଜ୍ଞାନ ପ୍ରାପ୍ତ କରିଥିଲେ। ସେ କୌରବ ଏବଂ ପାଣ୍ଡବମାନଙ୍କୁ ଅସ୍ତ୍ର ଚାଳନା ମଧ୍ୟ ଶିଖାଇଥିଲେ। କୁରୁକ୍ଷେତ୍ର ଯୁଦ୍ଧରେ ଭୀଷ୍ମଙ୍କ ପରେ ଦ୍ରୋଣ କୌରବଙ୍କର ସେନାପତି ହୋଇଥିଲେ। ସେ ତାଙ୍କର ରଣନୀତି ଦ୍ୱାରା ପାଣ୍ଡବମାନଙ୍କୁ ବିଧ୍ୱସ୍ତ କରିଥିଲେ। ଦ୍ରୋଣ ଯୁଦ୍ଧ ଦ୍ୱାରା ଯେଉଁ ଚକ୍ରବ୍ୟୁହ ରଚନା କରିଥିଲେ, ସେଥିରେ ଅଭିମନ୍ୟୁ ଫସି ଯାଇଥିଲେ ଏବଂ ମୃତ୍ୟୁବରଣ ମଧ୍ୟ କରିଥିଲେ। ଯେଉଁ ପର୍ଯ୍ୟନ୍ତ ଦ୍ରୋଣଙ୍କ ହାତରେ ଅସ୍ତ୍ର ଥିଲା, ତାଙ୍କୁ ପରାସ୍ତ କରିବା ଏକ ପ୍ରକାରର ଅସମ୍ଭବ ଥିଲା। ଏଥିପାଇଁ ପାଣ୍ଡବମାନେ ଛଳନା କରି ତାଙ୍କୁ ମାରିବାର ଉଦ୍ୟମ କରିଥିଲେ। ନମ୍ବର 9ରେ ଅର୍ଜୁନ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଦୃଷ୍ଟିରେ ଅର୍ଜୁନ ସବୁଠାରୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ଦ୍ରୋଣାଚାର୍ଯ୍ୟ ଅର୍ଜୁନକୁ ତାଙ୍କର ସମସ୍ତ ଅସ୍ତ୍ରର ଜ୍ଞାନ ପ୍ରଦାନ କରିଥିଲେ। ଅର୍ଜୁନଙ୍କ ପାଖରେ ଦେବତାମାନଙ୍କର ସମସ୍ତ ଦିବ୍ୟାସ୍ତ୍ର ମଧ୍ୟ ଥିଲା। ଏପରିକି ମହାଦେବଙ୍କୁ ପ୍ରସନ୍ନ କରି ଅର୍ଜୁନ ପାଶୁପତା ଅସ୍ତ୍ର ମଧ୍ୟ ପ୍ରାପ୍ତ କରିଥିଲେ। ଅର୍ଜୁନ ଦୁଇ ହାତରେ ତୀର ଚାଳନା କରିପାରୁଥିଲେ, ସେଥିପାଇଁ ତାଙ୍କୁ ସବ୍ୟସାଚୀ ବୋଲି କୁହାଯାଏ। ଦ୍ରୌପଦୀଙ୍କ ସ୍ୱୟଂବରରେ କର୍ଣ୍ଣଙ୍କୁ ଛାଡ଼ି ସମସ୍ତ ଧନୁର୍ଦ୍ଧରମାନେ ଯେତେବେଳେ ବିଫଳ ହୋଇଯାଇଥିଲେ, ସେତେବେଳେ ଅର୍ଜୁନ ଅତି ସହଜରେ ଲକ୍ଷ୍ୟକୁ ଭେଦ କରିଥିଲେ। ଖାଣ୍ଡବ ବଣରେ ଦେବତାମାନଙ୍କର ରାଜା ଇନ୍ଦ୍ରଙ୍କୁ ଅର୍ଜୁନ ପରାସ୍ତ କରିଥିଲେ। ଯେଉଁ ନିବାତ କବଚ ରାକ୍ଷସକୁ ରାବଣ ହରାଇ ପାରିନଥିଲେ, ତାଙ୍କୁ ଅର୍ଜୁନ ପରାସ୍ତ କରିଦେଇଥିଲେ। ନମ୍ବର 8ରେ ଭୀଷ୍ମ। ଭୀଷ୍ମ ମାତା ଗଙ୍ଗାଙ୍କର ପୁତ୍ର ଥିଲେ। ତାଙ୍କର ଗୁରୁ ଭଗବାନ ପରଶୁରାମ ଥିଲେ। ଗୋଟିଏ ଥର ଗୁରୁ ପରଶୁରାମଙ୍କ ସହିତ ଭୀଷ୍ମଙ୍କର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଭୀଷ୍ମ ଏବଂ ଗୁରୁ ପରଶୁରାମ ଜଣେ ଅନ୍ୟ ଜଣଙ୍କ ଉପରକୁ ମହାବିନାଶକାରୀ ଅସ୍ତ୍ରଶସ୍ତ୍ରର ଚାଳନା କରିଥିଲେ। ସେହି ଯୁଦ୍ଧର କୌଣସି ପରିଣାମ ବାହାରିଲା ନାହିଁ। ଶେଷରେ ଏହି ଯୁଦ୍ଧକୁ ଅଟକାଇବା ପାଇଁ ଦେବତାମାନଙ୍କୁ ଆସିବାକୁ ପଡ଼ିଥିଲା। ଯେତେବେଳେ କୁରୁକ୍ଷେତ୍ରର ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ପିତାମହ ଭୀଷ୍ମ କୌରବମାନଙ୍କର ପ୍ରଥମ ସେନାପତି ଥିଲେ। ଭୀଷ୍ମଙ୍କ ତୀର ଆଗରେ ପାଣ୍ଡବମାନଙ୍କର କୌଣସି ଯୋଦ୍ଧା ତିଷ୍ଠି ପାରୁନଥିଲେ। ଏହି ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅସ୍ତ୍ର ନ ଚଲାଇବାର ଶପଥ ନେଇଥିଲେ, କିନ୍ତୁ ଭୀଷ୍ମ ତାଙ୍କର ପରାକ୍ରମରେ ଶ୍ରୀକୃଷ୍ଣଙ୍କୁ ତାଙ୍କର ଶପଥ ଭାଙ୍ଗି ଅସ୍ତ୍ର ଚଲାଇବା ପାଇଁ ଏକ ପ୍ରକାରର ବାଧ୍ୟ କରିଦେଇଥିଲେ। ନିୟମ ଅନୁସାରେ ଯୁଦ୍ଧ କରି ଭୀଷ୍ମଙ୍କୁ ପରାସ୍ତ କରିବା ଅସମ୍ଭବ ଥିଲା। ତେଣୁ ଅର୍ଜୁନ ଶିଖଣ୍ଡୀଙ୍କୁ ଆଗରେ ରଖି ଭୀଷ୍ମଙ୍କୁ ଶରଶଯ୍ୟାରେ ଶୁଆଇ ଦେଇଥିଲେ। ନମ୍ବର 7ରେ ଏକଲବ୍ୟ। ମହାଭାରତ କାଳରେ ଏକଲବ୍ୟ ଜଣେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ଯେତେବେଳେ ଏକଲବ୍ୟ ଦ୍ରୋଣଙ୍କ ପାଖକୁ ଶିକ୍ଷା ଗ୍ରହଣ କରିବା ପାଇଁ ଯାଇଥିଲେ, ସେତେବେଳେ ଦ୍ରୋଣ ତାଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ମନା କରିଦେଇଥିଲେ। ଏକଲବ୍ୟ ତାଙ୍କୁ ଗୁରୁ ବୋଲି ମାନି ବଣରେ ଧନୁର୍ବିଦ୍ୟା ଆରମ୍ଭ କରିଥିଲେ।
ଯେତେବେଳେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ କାହାକୁ ଶବ୍ଦ ଭେଦୀ ତୀର ଚଲାଇ ଆସୁନଥିଲା, ସେତେବେଳେ ଏକଲବ୍ୟ ତାଙ୍କର ଅଭ୍ୟାସ ଦ୍ୱାରା ଏହି ଶବ୍ଦଭେଦୀ ତୀର ଚାଳନା କରିବା ଶିଖି ଯାଇଥିଲେ। ତାଙ୍କର ଧନୁର୍ବିଦ୍ୟାକୁ ଦେଖି ଅର୍ଜୁନଙ୍କୁ ଲାଗିଥିଲା ସେହି ସବୁଠାରୁ ଶକ୍ତିଶାଳୀ ଧନୁର୍ଦ୍ଧର ଅଟନ୍ତି। କିନ୍ତୁ ଗୋଟେ ସମୟରେ ଗୁରୁ ଦକ୍ଷିଣା ନାମରେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କର ଆଙ୍ଗୁଠିକୁ କାଟି ଦେଇଥିଲେ। ଏହାପରେ ମଧ୍ୟ ଏକଲବ୍ୟ ଆଙ୍ଗୁଠି ବିନା ତୀର ଚାଳନା ଶିଖି ଯାଇଥିଲେ। ଏକଲବ୍ୟ ଏତେ ଶକ୍ତିଶାଳୀ ଥିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ବଦ୍ଧ କରିବାକୁ ପଡ଼ିଥିଲା। ଏକଲବ୍ୟଙ୍କ ବିଷୟରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯଦି ତାଙ୍କର ଆଙ୍ଗୁଠି କଟାଯାଇ ନଥାନ୍ତା, ତାହେଲେ ସେ ଦ୍ୱିତୀୟ ପରଶୁରାମ ହୋଇ ଜଙ୍ଗଲରେ ବୁଲୁଥାନ୍ତେ। ସେତେବେଳେ ଦାନବ, ରାକ୍ଷସ ଏବଂ ଦେବତା ତାଙ୍କୁ କେହି ବି ପରାସ୍ତ କରିପାରିନଥାନ୍ତେ। ନମ୍ବର 6ରେ ବାର୍ବରିକ। ବାର୍ବରିକ ଘଟୋତ୍କଚଙ୍କର ପୁତ୍ର ଥିଲେ। ତାଙ୍କ ପାଖରେ ଏମିତି ତିନୋଟି ଅସ୍ତ୍ର ଥିଲା, ଯାହା ସାହାଯ୍ୟରେ ସେ କ୍ଷଣିକ ମଧ୍ୟରେ କୁରୁକ୍ଷେତ୍ରର ଯୁଦ୍ଧକୁ ସମାପ୍ତ କରିପାରିଥାନ୍ତେ। ତାଙ୍କର ଏହି ତିନୋଟି ଅସ୍ତ୍ର ବିଷୟରେ ଜାଣି ଭଗବାନ ଶ୍ରୀକୃଷ୍ଣ ଚିନ୍ତିତ ହୋଇ ଉଠିଥିଲେ, ଆଉ ସେହି କାରଣରୁ ସେ ଦାନରେ ବାର୍ବରିକର ମସ୍ତକକୁ ମାଗିଥିଲେ। ଏହାପରେ ଏହି ପୃଥିବୀରେ ଖାଟୁଶ୍ୟାମ ନାମରେ ବାର୍ବରିକଙ୍କର ପୁଣ୍ୟ ହୋଇଥିଲା। ନମ୍ବର 5ରେ ମେଘନାଦ। ରାବଣଙ୍କର ପୁତ୍ର ମେଘନାଦ ଜଣେ ବୀର ଯୋଦ୍ଧା ଥିଲେ। ତାଙ୍କର ପରାକ୍ରମ ଦ୍ୱାରା ସେ ଦେବତାମାନଙ୍କୁ ପରାସ୍ତ କରି ଇନ୍ଦ୍ରଙ୍କୁ ମଧ୍ୟ ବନ୍ଦୀ କରିଦେଇଥିଲେ। ତେଣୁ ତାଙ୍କ ନାମ ଇନ୍ଦ୍ରଜିତ ବୋଲି କୁହାଯାଏ। ତାଙ୍କ ପାଖରେ ବ୍ରହ୍ମାସ୍ତ୍ର, ବୈଷ୍ଣବାସ୍ତ୍ର ଏବଂ ପଶୁପତି ଅସ୍ତ୍ର ମଧ୍ୟ ଥିଲା। ଏହି ତିନୋଟି ଅସ୍ତ୍ରର ଜ୍ଞାନ ତାଙ୍କ ପାଖରେ ଥିଲା। ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିବା ସମୟରେ ସେ ଏହି ତିନି ଗୋଟି ଅସ୍ତ୍ରର ପ୍ରୟୋଗ କରିଥିଲେ। ଲକ୍ଷ୍ମଣଙ୍କ ସାମ୍ନାରେ ବ୍ରହ୍ମାସ୍ତ୍ର ନିସ୍ତେଜ ହୋଇଯାଇଥିଲା। ବୈଷ୍ଣବାସ୍ତ୍ର ଏବଂ ପାଶୁପତାସ୍ତ୍ର ଲକ୍ଷ୍ମଣଙ୍କୁ ପ୍ରଣାମ କରି ଫେରି ଆସିଥିଲେ। ମେଘନାଦ ନିଜର ନାଗ ଫାଶ ଦ୍ୱାରା ଭଗବାନ ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣକୁ ବାନ୍ଧି ପକାଇଥିଲେ। ମେଘନାଦ ରାମାୟଣ ସମୟର ଏକମାତ୍ର ଯୋଦ୍ଧା ଅଟନ୍ତି, ଯାହାଙ୍କୁ ମହାରଥୀ ବୋଲି କୁହାଯାଏ। ନମ୍ବର 4ରେ କର୍ଣ୍ଣ। ସୂର୍ଯ୍ୟପୁତ୍ର କର୍ଣ୍ଣ ମହାଭାରତ ସମୟର ଏମିତି ଜଣେ ଯୋଦ୍ଧା ଅଟନ୍ତି, ଯାହାଙ୍କ ପାଖରେ ଦିବ୍ୟ କବଚ ଏବଂ କୁଣ୍ଡଳ ଥିଲା, ଯାହାଦ୍ୱାରା କୌଣସି ଅସ୍ତ୍ର ତାଙ୍କୁ ଭେଦ କରିପାରୁନଥିଲା। ଏଥିପାଇଁ ଯୁଦ୍ଧ ପୂର୍ବରୁ ଦେବରାଜ ଇନ୍ଦ୍ର ଛଳନା କରି ତାଙ୍କର କବଚ ଏବଂ କୁଣ୍ଡଳକୁ ନେଇଯାଇଥିଲେ। କିନ୍ତୁ କବଚ ଏବଂ କୁଣ୍ଡଳ ବିନା ମଧ୍ୟ କର୍ଣ୍ଣ ମହାନ ଶକ୍ତିଶାଳୀ ଥିଲେ। ଶେଷରେ ଯେତେବେଳେ କର୍ଣ୍ଣ ଏବଂ ଅର୍ଜୁନଙ୍କର ସାମ୍ନା ସାମ୍ନି ହୋଇଥିଲା, ସେତେବେଳେ କର୍ଣ୍ଣ 11 ଥର ଅର୍ଜୁନଙ୍କର ଅସ୍ତ୍ରକୁ ଭାଙ୍ଗି ଦେଇଥିଲେ। ଅର୍ଜୁନଙ୍କର ବ୍ରହ୍ମାସ୍ତ୍ରକୁ କର୍ଣ୍ଣ ତାଙ୍କର ସାଧାରଣ ଅସ୍ତ୍ର ଦ୍ୱାରା ଭାଙ୍ଗି ଦେଇଥିଲେ। ଏହି ଯୁଦ୍ଧ ଦ୍ୱାରା କର୍ଣ୍ଣ ନିଜର ସର୍ପ ଅସ୍ତ୍ର ଦ୍ୱାରା ଅର୍ଜୁନଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ଯଦି ଭଗବାନ ଶ୍ରୀକୃଷ୍ଣ ସେହି ସମୟରେ ଅର୍ଜୁନଙ୍କର ରକ୍ଷା କରିନଥାନ୍ତେ, ତାହେଲେ ଅର୍ଜୁନ କର୍ଣ୍ଣଙ୍କ ହାତରେ ନିଶ୍ଚୟ ମୃତ୍ୟୁବରଣ କରିଥାନ୍ତେ। ଯେ ପର୍ଯ୍ୟନ୍ତ କର୍ଣ୍ଣଙ୍କ ହାତରେ ଅସ୍ତ୍ର ଥିଲା, ସେ ପର୍ଯ୍ୟନ୍ତ କର୍ଣ୍ଣଙ୍କୁ ପରାସ୍ତ କରାଯାଇ ପାରୁନଥିଲା। ଯେତେବେଳେ କର୍ଣ୍ଣଙ୍କ ପାଖରେ ଅସ୍ତ୍ର ନଥିଲା, ସେତେବେଳେ ଅର୍ଜୁନ ଛଳନା କରି କର୍ଣ୍ଣଙ୍କୁ ବଧ କରିଥିଲେ। ନମ୍ବର 3ରେ ଲକ୍ଷ୍ମଣ। ଶେଷନାଗଙ୍କର ଅବତାର ଲକ୍ଷ୍ମଣ ମହାନ ପରାକ୍ରମୀ ଥିଲେ। ତାଙ୍କ ରେଖାରେ ହିଁ ଏତେ ଶକ୍ତି ଥିଲା ଯେ ରାବଣ ହିଁ ତାଙ୍କୁ ପରାସ୍ତ କରିପାରିନଥିଲା। ଶାସ୍ତ୍ର ଅନୁସାରେ ସେ ଜଣେ ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ରାବଣର ମହାନ ବଳଶାଳୀ ପୁତ୍ର ଇନ୍ଦ୍ରଙ୍କୁ ପରାସ୍ତ କରିଥିବା ଇନ୍ଦ୍ରଜିତଙ୍କୁ ବଧ ସିଏ କରିଥିଲେ। 14 ବର୍ଷ ପର୍ଯ୍ୟନ୍ତ ସେ ଶୋଇନଥିଲେ ଏବଂ 14 ବର୍ଷ ପର୍ଯ୍ୟନ୍ତ ସେ କୌଣସି ନାରୀର ମୁହଁ ବି ମଧ୍ୟ ଦେଖିନଥିଲେ। ଯିଏ 14 ବର୍ଷ ପର୍ଯ୍ୟନ୍ତ ଭୋଜନ ମଧ୍ୟ କରିନଥିଲେ, ସେ ଆଉ କେହି ନୁହନ୍ତି, ସେ ଲକ୍ଷ୍ମଣ ହିଁ ଥିଲେ। ସେ ହିଁ ମେଘନାଦଙ୍କର ବଧ କରିଥିଲେ। ରାବଣଙ୍କର ଶକ୍ତିଶାଳୀ ପୁତ୍ର ଅତିକାୟଙ୍କର ସେ ବଧ ମଧ୍ୟ କରିଥିଲେ। ତେବେ ଯୁଦ୍ଧ ସମୟରେ ଗୋଟିଏ ଥର ଲକ୍ଷ୍ମଣ ରାବଣକୁ ମୂର୍ଚ୍ଛିତ ମଧ୍ୟ କରିଦେଇଥିଲେ। ନମ୍ବର 2ରେ ଭଗବାନ ଶ୍ରୀରାମ। ଭଗବାନ ବିଷ୍ଣୁଙ୍କର ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ମହାବୀର ଶ୍ରୀରାମଙ୍କର ଶକ୍ତିର କୌଣସି ହିଁ ଶେଷ ନଥିଲା। ସ୍ୱୟଂବରରେ ଯେତେବେଳେ ସେ ଶିବଧନୁକୁ ଭାଙ୍ଗିବାକୁ ଯାଇଥିଲେ, ସେତେବେଳେ ତାଙ୍କ ଶକ୍ତି ଦ୍ୱାରା ଶିବଧନୁ ହିଁ ଭାଙ୍ଗି ଯାଇଥିଲା। ଏମିତି କୌଣସି ଅସ୍ତ୍ର ନଥିଲା ଯାହା ତାଙ୍କ ପାଖରେ ନଥିଲା। ଯେତେବେଳେ ସମୁଦ୍ର ଲଙ୍ଘି ତାଙ୍କୁ ଲଙ୍କା ଯିବା ପାଇଁ କୌଣସି ମାର୍ଗ ଦେଖାଯାଇନଥିଲା, ସେତେବେଳେ ସେ ତାଙ୍କର ଅସ୍ତ୍ର ଦ୍ୱାରା ସମୁଦ୍ରକୁ ଶୁଖେଇବାର ବିଚାର କରିଥିଲେ। ଶ୍ରୀରାମ ଯେତେବେଳେ ଅସ୍ତ୍ର ପ୍ରୟୋଗ କରିବା ପାଇଁ ଚାହିଁଲେ, ସମୁଦ୍ର ଭୟଭୀତ ହୋଇ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ। ଶ୍ରୀରାମ ତାଙ୍କର ଅସ୍ତ୍ର ଦ୍ୱାରା କୁମ୍ଭକର୍ଣ୍ଣ ଏବଂ ରାବଣ ଭଳି ଅନେକ ରାକ୍ଷସକୁ ମାରିଦେଇଥିଲେ। ନମ୍ବର 1ରେ ମହାଦେବ।
ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏବଂ ଧନୁର୍ବିଦ୍ୟାର ସୃଷ୍ଟି ମହାଦେବଙ୍କ ଦ୍ୱାରା ହିଁ ହୋଇଥିଲା। ସେ ହିଁ ଏହି ସୃଷ୍ଟିର ଆରମ୍ଭ ଅଟନ୍ତି ଆଉ ସେ ହିଁ ଏହି ସୃଷ୍ଟିର ଶେଷ ଅଟନ୍ତି। ତାଙ୍କର ଶକ୍ତି ଅନନ୍ତ ଅଟେ। ସେ କ୍ଷଣିକ ମଧ୍ୟରେ କିଛି ବି ବିନାଶ କରିପାରନ୍ତି। ଏଥିପାଇଁ ତ ସେ ସବୁଠାରୁ ସର୍ବଶ୍ରେଷ୍ଠ ଅଟନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ସେହି ସମୟର କିଏ ଥିଲେ ସବୁଠାରୁ ସର୍ବଶ୍ରେଷ୍ଠ ଯୋଦ୍ଧା? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।